ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ଆମ ଭିତରେ ପାଚେରୀ କାହିଁକି? ହିନ୍ଦୁ ମୁସଲମାନ ବିଭେଦ?
ଖଣ୍ଡଗିରି ପାଟମେଳାରେ ହାଇଦର 5 ରାତି ଲାଗିଲା, କ'ଣ ଅନୁଭୂତି ଅଛି ଆପଣ ତ ଜଣେ ଅଭିନେତା ହିସାବରେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ପ୍ରଥମେ ମୋତେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ମଥାନୁଆ ପ୍ରଣାମ। ହାଇଦର ଆଜିକି 5 ରାତି ହେଲା ଏଠି ପରିବେଷଣ ହେଉଛି। ଲୋକଙ୍କ ଭଲ ପାଇବା ମିଳୁଛି ବୋଲି ଆଜି 5 ରାତିରେ ପହଞ୍ଚିଛି। ଆଉ ଏଠି ଅନୁଭୂତି ତ କ'ଣ ବହୁତ ଭଲ ଅନୁଭୂତି କ'ଣ, ସବୁଦିନ ଦର୍ଶକ ଫୁଲ୍ ରହୁଛନ୍ତି, ଦର୍ଶକଙ୍କ ତାଳି ଗାଳି ସବୁ ମିଳୁଛି, ବହୁତ ଭଲ ଲାଗୁଛି। ଗାଳି ଯେଉଁଠି ଖରାପ ସିନ୍ ହେଉଛି, ଯେଉଁ ଚରିତ୍ର ଖରାପ, ସେ ତ ଗାଳି ଖାଇବ ନା। ମୋର ଏଇଟା ପଜିଟିଭ୍ ଚରିତ୍ର, ହାଇଦର ସାଙ୍ଗ ଚରିତ୍ର। ହାଇଦର ଭୂମିକାରେ ପୀୟୁଷ ହେଇଛନ୍ତି, ତାଙ୍କ ସାଙ୍ଗ ଚରିତ୍ର ମୋର ଆଉ ଭିକାରୀ ହେଉଛି ତାଙ୍କ ସାଙ୍ଗ। ତା ସହିତ ଅନ୍ୟ ପାର୍ଟ ବି ମୁଁ ତାଙ୍କ ଭଉଣୀକି ଲଭ୍ କରୁଛି। ମୁଁ ହିନ୍ଦୁ ପିଲା ହେଇକି ତା ମୁସଲମାନ ଝିଅକୁ ଭଲ ପାଉଛି, ସେମିତି ଅଛି ଗୋଟେ ଚରିତ୍ର। ଡାଇଲଗ୍ ସେ ମଞ୍ଚରେ ଅଲଗା, ଏଠି ଅଲଗା। ତଥାପି ଆପଣ ଯଦି କହୁଛନ୍ତି, ଏଇ ନାଟକର ଗୋଟେ ଛୋଟିଆ ଡାଇଲଗ୍ କହୁଛି। ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି, ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। କାହିଁକି ହବନି ଚାଚା, କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ଆମ ଭିତରେ ପାଚେରୀ କାହିଁକି? ହିନ୍ଦୁ ମୁସଲମାନ ବିଭେଦ? ଏମିତି ଗୋଟେ ଡାଇଲଗ।
ଭାଇ, ଯେତେବେଳେ ଦର୍ଶକ ପଚାରୁଛନ୍ତି ହାଇଦର ଦେଖୁଛନ୍ତି, କ'ଣ କ'ଣ ସବୁ ଶିଖିବାକୁ ପାଇଲେ? ହାଇଦରରୁ କ'ଣ ସବୁ ଶିଖିବାକୁ ମିଳିବ?
ନାଟକରେ ନିଶ୍ଚୟ କିଛି ଶିଖିବାକୁ ମିଳେ। ସାମାଜିକ ନାଟକରେ ନାଟକ ଏଇଟା ଯାତ୍ରାଠୁ କିଛି ଅଲଗା ହେଇଛି। ଆପଣଙ୍କର ଏଲଇଡି ସୁଟିଂ, ମାନେ ବହୁତ ସିନ୍ କିଛି ଏଲଇଡି ସୁଟିଂରେ, ମାନେ ଯେଉଁଟା ସିନ୍ କରିବା ପାଇଁ ଏଲଇଡି ସୁଟିଂ ଭଲ କାମ ହେଇଛି।
ଜଣେ ଭାଇ, ଦର୍ଶକ ଯେତେବେଳେ ଦେଖି ଆସିବ, କ'ଣ ଶିଖିବ ସବୁ ହାଇଦର?
ଆଉ ନାଟକରୁ ତ ନିଶ୍ଚୟ କିଛି ଶିଖିବାକୁ ମିଳେ। ଏ ନାଟକରୁ ବି ସେମିତି କିଛି ଶିଖିବାକୁ ମିଳୁଛି। ନାଟକଟି ଆରମ୍ଭ ହେଉଛି ଏମିତି ଏକ ଦୃଶ୍ୟ, କର୍ଫ୍ୟୁ ଚାଲିଛି। କର୍ଫ୍ୟୁରେ ମାଟିଏ ତା ପୁଅ ପାଇଁ ଖାଇବା ମାଗିବାକୁ ଯାଇଛି। ସେ ସିଚୁଏସନ୍ରେ ସେ ବହୁତ କଷ୍ଟରେ ଖାଇବା, ମାନେ ଏମିତିକି ପରିସ୍ଥିତି ପଡ଼ୁଛି, ଗୋଟେ ବଡ଼ ଲୋକ, ଗୋଟେ ଜମିଦାର ଲୋକ ତାଙ୍କୁ ରେପ୍ କରୁଛନ୍ତି, ତାପରେ ଯାଇକି ତାକୁ ଖାଇବାକୁ ଦେଉଛନ୍ତି। ତାପରେ ନାଟକ ଆରମ୍ଭ ହେଉଛି। ଆଉ ତା ଭିତରେ ମା ପୁଅର କଥା ଅଛି, ସାଙ୍ଗ ସାଙ୍ଗରେ ଭଲ ପାଇବା ଅଛି, ସାଙ୍ଗ ପ୍ରତି ତାର ତ୍ୟାଗ ଅଛି, ତା ସହିତ ପ୍ରେମ ପାଇଁ, ପ୍ରେମ ଖାଲି ପୁଅ ପିଲାମାନେ ଖାଲି ଧୋକା ଦିଅନ୍ତିନି, ଝିଅମାନେ ବି ଧୋକା ଦିଅନ୍ତି ବୋଲି ଏମିତି ଏକ ନାଟକରେ ଅଛି।
ଭାଇ, ହାଇଦରର ପାର୍ଟ ଆସିବ କି ଆଗକୁ ପାର୍ଟ 2, ପାର୍ଟ 3?
ପାର୍ଟ 2 ଆସିବାର ଚାନ୍ସ ଅଛି, କିନ୍ତୁ ଏବେ ନୁହଁ। ଆଗକୁ ପ୍ଲାନିଂ କ'ଣ କରିବେ ପୀୟୁଷ ଭାଇ, ରାଇଟର, ଡିରେକ୍ଟର, ମାଲିକ, ସେ ବିଷୟରେ ଟିକେ ଚିନ୍ତା କରେ। କିନ୍ତୁ ହାଇଦର ପାର୍ଟ 2 ହେବାର ଚାନ୍ସେସ୍ ବହୁତ ଅଛି।
ଆପଣ ସୂର୍ଯ୍ୟ ମନ୍ଦିର ରହିବେ ନା ସୂର୍ଯ୍ୟ ମନ୍ଦିର ଛାଡ଼ିକି ରହିବେ?
ସମୟ ଏବେ ସମୟ ସେଇଟା ହେଇନି, ସମୟ ନିଶ୍ଚୟ କହିବ।
କାହିଁକିନା ଖଣ୍ଡଗିରି ମେଳାରେ ସବୁ ଡିସାଇଡ୍ ହେଇଯାଏ ଯେ କିଏ କୋଉ ପାର୍ଟିକୁ ଯିବ।
ନା, ସେଇଟା ଭୁଲ। ଖଣ୍ଡଗିରି ମେଳା ପୂର୍ବରୁ ବି କିଛି ହେଇଯାଏ, ପରେ ବି ହୁଏ। ସେମିତି ଯେଉଁଟା ଫାଇନାଲ୍ ହେବ ସେ ପରେ ଜଣା।
ଆଉ ଗୋଟେ ଭାଇ, ଦର୍ଶକଙ୍କ ପ୍ରଶ୍ନ ଥିଲା, କହିଲେ ବବଲୁ ଭାଇଙ୍କୁ ପଚାରିବ, ଆପଣ ଯାତ୍ରାରୁ ଜୀବନସାଥୀ ପାଇଲେ, କେତେ ଖୁସି ଅଛନ୍ତି ଭାଇ? ଏବେ ତ ବାହାଘର ସରିଛି ନୂଆ ନୂଆ, ପିଙ୍କି ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ଜୀବନସାଥୀ ଯେଉଁଠି ମିଳିଲେ ବି ଖୁସି ମିଳେ, କାହିଁକିନା ଘରେ, ଆମ ଘରେ ପର୍ଟିକୁଲାର ଆମ ଘରେ ମୁଁ ଯେହେତୁ ଯାତ୍ରାକୁ ଚୁଜ୍ କରିଥିଲି, ସେତେବେଳେ ଗୋଟେ କଣ୍ଡିସନ୍ ଥିଲା। ପ୍ରଥମେ ମଦ, ବିଡ଼ି, ସିଗାରେଟ୍, ତମ୍ବାଖୁଠୁ ଦୂରେଇ ରହିବା ପାଇଁ। ଦ୍ୱିତୀୟ କଥା ଥିଲା ଯାତ୍ରା ମ୍ୟାରେଜ୍ ପାଇଁ, କାହିଁକିନା ବାହାର ଝିଅ, ଯାତ୍ରାକୁ ବୁଝିନଥିବା ଝିଅ, କାହିଁକିନା ମୋ ଜୀବନ ସାରା ମୁଁ କଳା ଲାଇନ୍ରେ ରହିବାକୁ ଚାହୁଁଛି ଯେପର୍ଯ୍ୟନ୍ତ ଦର୍ଶକ ଭଲ ପାଇପାରିଛି, ଠାକୁରଙ୍କ ଆଶୀର୍ବାଦ ଥିବ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ ମୁଁ ଯାତ୍ରାରେ ରହିବି। ତ ସେଥିପାଇଁ ଯାତ୍ରାକୁ ବୁଝୁଥିବା ଝିଅଟେ ଦରକାର। ବାହାର ଝିଅ ଯାତ୍ରାକୁ ବୁଝିପାରିବେ ନ ବୁଝିପାରିବେ, ଏଇ ମନରେ ଥିଲା ଦ୍ୱନ୍ଦ୍ୱ। ସେଥିପାଇଁ ଘର ଲୋକଙ୍କ ନିର୍ଦ୍ଦେଶ ଥିଲା ଯେ ଯାତ୍ରାରେ ଭଲ ପାଇବ, ଯାତ୍ରାରେ ସିଏ ଭଲ ପାଇଲା ମୋତେ। ତାପରେ ମୁଁ ଘର ଲୋକଙ୍କୁ ଜଣେଇଲି, ଘର ଲୋକଙ୍କ ସହମତିରେ ବାହାଘର ପରେ ସମସ୍ତେ ଖୁସି।
ଆପଣଙ୍କୁ ଭଲ ପାଉଥିବା ଦର୍ଶକଙ୍କୁ କ'ଣ କହିବେ ଭାଇ, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି?
ସର୍ବଶେଷରେ ଏତିକି ଅନୁରୋଧ, ଯେମିତି ଭଲ ପାଇବା ଏବେ ମୋତେ ଦେଉଛନ୍ତି, ତାଠୁ ଢେର ସାରା ଅଧିକ ଭଲ ପାଇବା ମୋତେ ଦିଅନ୍ତୁ, ଆଶୀର୍ବାଦ।
କରନ୍ତୁ, ଯେମିତି ମୁଁ ଆଗକୁ ଯାଏ। ମୋ ସହିତ ସବୁ କଳାକାରଙ୍କୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଏମିତି କଳା ବଞ୍ଚି ରହୁ, ଯାତ୍ରା ବଞ୍ଚି ରହୁ। ଜୟ ଜଗନ୍ନାଥ, ଜୟ।